ଗରମ ଗୁଳୁଗୁଳି ଭିତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ତେବେ ଏହା କେଉଁ ଦିଗରେ ଗତି କରିବ ଓ ପ୍ରଭାବ କ'ଣ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ନେଇ ଭିନ୍ନ ଭିନ୍ନ ମଡେଲ ବି ଆକଳନ କରିଛନ୍ତି। ଏହା ଭିତରେ ମନ୍ନାର ଉପସାଗର ଏବଂ ସୀମାବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏପଟେ ଗତକାଲି ବି ରାଜ୍ୟରେ ତାଉ ଦେଖାଇଛି ତାତି। ଖରା ସାଙ୍ଗକୁ ଗୁଳୁଗୁଳିରେ ଘାଣ୍ଟି ହେଉଛନ୍ତି ଲୋକେ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା, ତା ଭିତରେ ଯେଉଁଭଳି ଭାବରେ ବିଦେଶୀ ମଡେଲ ଗୁଡ଼ିକ ପୂର୍ବରୁ ମଧ୍ୟ ଆକଳନ କରୁଥିଲେ, ଗୋଟେ ପ୍ରକାର ଲୋକ ପ୍ୟାନିକ ମଧ୍ୟ ହେଉଥିଲେ, କାରଣ ଇଏ ହେଉଛି ମେ ମାସ। ତା ଭିତରେ ଆଇଏମଡି ପକ୍ଷରୁ କିଛି ଚିତ୍ର ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଯଦି ଆପଣଙ୍କୁ କହିପାରିବି, ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବିଜ୍ଞାନ ସଂସ୍ଥା ପକ୍ଷରୁ ଗତକାଲି ଯେଉଁ ସୂଚନା ହସ୍ତଗତ ହୋଇଛି ଯେ 11ରୁ 12 ତାରିଖ ମଧ୍ୟରେ ଆପଣଙ୍କୁ କହିପାରିବି ଦକ୍ଷିଣ ପୂର୍ବ, କ୍ଷମା କରିବେ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତାହା ଧୀରେ ଧୀରେ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଅର୍ଥାତ୍ 12 ତାରିଖ ସୁଦ୍ଧା ତାହା ଲଘୁଚାପର ରୂପ ନେବ ଏବଂ ତାପରେ ତାହା ଆହୁରି ଫର୍ଦର ଇଣ୍ଟେନ୍ସିଫାଏ କରିବା ନେଇ ବିଭାଗ ତରଫରୁ ଆକଳନ କରାଯାଉଛି। କିନ୍ତୁ ଇଣ୍ଟେନ୍ସିଫାଏ କଲେ ମଧ୍ୟ କୁହାଯାଉଛି ଯଦି ସାଇକ୍ଲୋଜେନେସିସ୍ ରୂପ ନେବ, ତେବେ ତାହା 33% ମାତ୍ର ରହିଛି ସାଇକ୍ଲୋଜେନେସିସ୍ ରୂପ ନେବାର ସମ୍ଭାବନା ରହିଛି। କାରଣ ପୂର୍ବରୁ ଯେମିତି ପୂର୍ବ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲ ଉପରେ ଗୋଟିଏ ଟ୍ରପ୍ ଲାଇନ୍ ରହିଥିଲା, ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଶ୍ରୀଲଙ୍କା ଉପକୂଳରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେଣୁ ଆରବ ସାଗରରେ ମଧ୍ୟ ଗୋଟିଏ ସିଷ୍ଟମ ରହିଛି। ତେଣୁ ଏତେ ଗୁଡ଼ିଏ ସିଷ୍ଟମ ଯେହେତୁ ଏକା ସାଙ୍ଗରେ ଆକ୍ଟିଭେଟେଡ୍ ରହିଛି, ତାକୁ କେନ୍ଦ୍ର କରି ଯେଉଁ ଘୂର୍ଣ୍ଣିବଳୟଟି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଛି, ତାହା କେତେ ଅଧିକ ଘନୀଭୂତ ହେବ ତାହା ଏ ପର୍ଯ୍ୟନ୍ତ ଆକଳନ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପଡୁଛି। କିନ୍ତୁ ପ୍ରଭାବରେ ରାଜ୍ୟରେ ବର୍ଷା ରହିବ, ଏ ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ପାଣିପାଗ ବିଭାଗ ତରଫରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ସକାଳ ସମୟରେ କୋଷ୍ଟାଲ ପାର୍ଟରେ ଆପଣଙ୍କୁ କହିପାରିବି ଗରମ ଗୁଳୁଗୁଳି ଦେଖିବାକୁ ମିଳିପାରେ, କିନ୍ତୁ ଅପରାହ୍ନ ସମୟରେ ବର୍ଷାର ପ୍ରଭାବ ରହିବା ନେଇ ବିଭାଗ ଆଲର୍ଟ ଜାରି କରିଛି। ମେ ମାସ ଆସିଲେ ସ୍ୱାଭାବିକ ତ ବାତ୍ୟାକୁ ନେଇ ଭୟ ରହିଥାଏ, କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବାତ୍ୟାକୁ ନେଇ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ, କିନ୍ତୁ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହେଉଛି ଏବଂ ମେ ମାସରେ ଯେହେତୁ ପ୍ରି ମନସୁନ ପିରିୟଡ ରହିଥାଏ, ତେଣୁ ବେ ଅଫ୍ ବେଙ୍ଗଲରେ ପୂର୍ବରୁ ମଧ୍ୟ ପ୍ରତ୍ୟେକ ବର୍ଷ ପ୍ରାୟ 5ରୁ 6 ସିଷ୍ଟମ ସୃଷ୍ଟି ହୋଇଥାଏ। କିନ୍ତୁ ଅନେକ ବାର ଆମେ ଏଇ ଚିତ୍ର ମଧ୍ୟ ଦେଖିଛେ ଯେ ଆରବ ସାଗରରେ ଆଉ ଏକ ସିଷ୍ଟମ ଏବଂ ତା ସଙ୍ଗେ ସଙ୍ଗେ ଟ୍ରପ୍ ଲାଇନ୍ ପ୍ରଭାବରେ ମଧ୍ୟ ଯେଉଁ ସିଷ୍ଟମ ଗୁଡ଼ିକ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ତାହା କୋଉଠି ନା କୋଉଠି ତାମିଲନାଡୁ ମୁହାଁ ହୋଇଥାଏ କି କେତେବେଳେ ପଶ୍ଚିମବଙ୍ଗ ମୁହାଁ ହୋଇଥାଏ ଏବଂ ଅନେକ ସମୟରେ ଆନ୍ଧ୍ର ମୁହାଁ ମଧ୍ୟ ହୋଇଥିବାର ସମ୍ଭାବନା ବା ଚିତ୍ର ଦେଖିବାକୁ ମିଳିଛି। ତେଣୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ତାର ପ୍ରଭାବ ସିଧାସଳଖ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଉପରେ ପଡ଼ିବା ନେଇ କୌଣସି ସ୍ପଷ୍ଟତା ଆସିପାରୁନାହିଁ। କିନ୍ତୁ ପ୍ରଭାବରେ ବର୍ଷା ଜାରି ରହିବ, ଭୟ କରିବାର କୌଣସି ସମ୍ଭାବନା ନାହିଁ, କାରଣ ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ପୂଜା, କେବଳ ପ୍ରଭାବରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି,
ଲଘୁଚାପ ସୃଷ୍ଟି ହେବ ଏବଂ ପ୍ରଭାବରେ ବର୍ଷା ବି ହେବ, କିନ୍ତୁ ଇଣ୍ଟେନ୍ସିଟି ଆର କିଭଳି ରହିବ ଏପର୍ଯ୍ୟନ୍ତ ବି ଆଇଏମଡି ଆକଳନ କରିନି, ତ ଭୟଭୀତ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।